ନମସ୍କାର, ସମସ୍ତଙ୍କୁ ମୋର ଜୁହାର। ଆଜି ଆମେ ଦେଖମା ଜୁଗାର ଯାତ୍ରା। ଶହ ଶହ ସଂଖ୍ୟାନ ଜୁଗାର ବନେଇକରି ଆନିଛନ୍ ଆଉ ଇନ ଯାତ୍ରା ହଉଛେ। ଜାଗାଟା ହେଲା କୁଚିପାଲି। ତ ଇ ଭିଡିଓଟା ବି ଆମର୍ ଆଜ୍ଞା ଜଣେ ଅଛନ୍ ଲଚିଦାର କାର୍ତ୍ତିକ ପ୍ରଧାନ, ସେ ମତେ ପଠେଇଥିଲେ। ତ ସେ ଭିଡିଓଟା ମୁଇଁ ଆପଣମାନଙ୍କୁ ଇନ ଦେଖଉଛେଁ। ଆଉ କେନ୍ତା ଜୁଗାର ଯାତ୍ରା ହେସି, ଏଇଟା ନା ଭାବୁନ୍ ଯେ ବଢ଼େଟେ ଜୁଗାର ଗୁଟେ ବନସି ଆଉ ସେଟାକେ ତାମାନେ ପୂଜା କରତେ ଯାତ୍ରା କରତେ ନିଆ ହେସି। ବାକି ଏନ୍ତା ନୁହେଁ, ସେ ଟୋଟାଲି ପୁରା ହେନ ଅଲଗା। ମାନେ ଶହ ଶହ ସଂଖ୍ୟାରେ ଜୁଗାର ଯେନ୍ଟାକି କୁଚିପାଲି ନ ହେସି। ଆଉ ଏରିଆ ଯାକି ଯେତେ ଦୂରୁ ଦୂରୁ ବି ସେମାନେ ତାକର୍ ଜୁଗାର ମାନେ ଧରିକରି ଆସନ୍। ତ ଚାଲୁନ୍ ଦେଖମା କେନ୍ତା ଜୁଗାର ମାନେ କେନ୍ତା ସଜେଇକରି କେନ୍ତା ପୂଜା କରସନ୍, କେନ୍ତା ଆନସନ୍। ଦେଖୁନ୍, ମାନେ ମାନିକରି ଚାଲୁନ୍, ଏଇଟା 2 କିଲୋମିଟର 2.5 କିଲୋମିଟର ତକ୍ ଜୁଗାର ମାନେ ଲମିଥିଲା ତାକର୍ ମେନ୍ ରୋଡ ଉପରେ କୁଚିପାଲି ଗାଁ ସାମ୍ନା। ତ ଏଇଟା କୁଚିପାଲିର ବହୁତ ଫେମସ୍ ହେ। କୁଚିପାଲି କାଣା ବରଗଡ଼, ବରଗଡ଼ କାଣା ପୁରା ୱେଷ୍ଟର୍ଣ୍ଣ ଓଡ଼ିଶା ସବୁନ ଏଇଟା ବହୁତ ବଡ଼ ଫେମସ୍ ଯାତ୍ରାଟିଏ। ଆଉ ଏଇଟାକେ କୁଚିପାଲି ଜୁଗାର ଯାତ୍ରା ବୋଲସନ୍। ଦେଖୁନ୍, କେନ୍ ଭେରାଇଟିର କେନ୍ ପ୍ରକାରର ଜୁଗାର ମାନେ ଲିଆରେ ଗୁଡ଼ ନ ପାଗି କରି ଯେନ୍ ଏଇଟା ବନା ହେଇଛେ। ଦେଖୁନ୍, ଏଇଟାକେ ବହୁତ ବଢ଼ିଆ ହିସାବରେ ସଜା ହେଇଛେ। ତ ଏଇଟା ଖନ୍ଦା ବୋହିବାର୍ ଲାଗି ବି ତାମାନେ ତାର ସୁବିଧା କରିଛନ୍ ଆଉ ବୋହିକରି ଯାଏସନ୍। ଏଇଟା ଇନ ରଖା ହେଇଛେ, ଫେର୍ ଏଇଟା ବୋହିକରି ଆଗକେ ନେବେ। ତ ଦେଖୁନ୍, ଲିଆକେ ଗୁଡ଼ ନ ପଗା ହେସି ଆଉ ଏଇଟା ତାର ମାନେ ମନ୍ଦିର ଟାଇପ୍ର ଏଇଟା ବନା ହେସି, ଜୁଗାର କୁହାଯାଏସି ଏଟାକେ। ଦେଖୁନ୍, ଏଇଟା ଯେତେ ବି ଦେଖୁଛନ୍ ସବୁ ଜୁଗାର। ଏଇଟାକେ ତାମାନେ ଫୁଲରେ ଆଉ ଏମିତି କାଗଜ ଦେଇକରି ଏଇଟା ସଜା ହେଇଛେ। ଦେଖୁନ୍, ଯେନ୍ ଆଡ଼କେ ଯିବେ, ଯେତେ ଦୂର ତକ୍ ଦେଖିବେ, ଖାଲି ଜୁଗାର ଇନ ସଜା ହେଇଛେ। ଦେଖୁନ୍, ମାନେ ଆପଣ ଘରେ ଥାଇକରି ଜାନି ନା ପାରନ୍, କିନ୍ତୁ ଇନକେ ଯିବେ, ମାହୋଲଟା ବହୁତ ଡିଫରେନ୍ସ ହେ, ବହୁତ ଦୁସରା ହେ। ଘରେ ଥାଇକରି ଶୁଣୁଥିବେ ଖାଲି ଜୁଗାର ଯାତ୍ରା ବୋଲିକରି, କିନ୍ତୁ ଇନ ଯାଇକରି ଥରେ ଦେଖିଲେ ଆପଣ ଜାନିପାରିବେ ଯେ ଜୁଗାର ଯାତ୍ରାଟା କାଣା ଏ, କୁଚିପାଲି କେନ୍ଥିର୍ ଲାଗି ଫେମସ୍ ହେ, ଆପଣ ଜାନିପାରିବେ। କୁଚିପାଲି ଦେଖୁନ୍, ଆମର ବରଗଡ଼ରୁ ସହେଲା, ସହେଲାରୁ ପଦମପୁର ଗଲା ବେଲେ ବାଟେ ପଡ଼୍ସି। ତ ଇ ଜାଗାରେ ଏଇଟା ଜୁଗାର ଯାତ୍ରା ପ୍ରତି ବର୍ଷ ହେସି। ଆଉ ଧୀରେ ଧୀରେ ଏଇଟା ବହୁତ ହେନ୍ତେ ତ ଫେମସ୍ ହେ, ଆଉ ଧୀରେ ଧୀରେ ଆଉ ଫେମସ୍ ହେଇଗଲାନ। ଆଉ ଆଗର ଅପେକ୍ଷା ଇହାଦେ ଜୁଗାର ମାନେ ବି ବହୁତ ଆସଲାନ। ତ ଦେଖୁନ୍ ଆପଣମାନେ, କେତେ ସଂଖ୍ୟାରେ କେତେ ସୁନ୍ଦର ସଜା ହେଇଛେ ଆଉ ଇନ ଜୁଗାର ଯାତ୍ରା କରାହଉଛେ। ବହୁତ ଦୂର ତକ୍ ଲମ୍ବିଛେ, ଚାଲି ଚାଲି ଥକି ଯିବେ, କିନ୍ତୁ ଜୁଗାର ଯେନ୍ ଇନ ଶୋ କରାହେଇଛେ ଏଇଟା ନାଇଁ ସରେ। ଦେଖୁନ୍, ପାଖର ପାଖର ସବୁ ଗାଁର ସବୁ ମାନେ ଭକ୍ତି ଭାବରେ ସବୁ ଲୋକମାନେ ଇନ ବନେଇକରି ଆନୁଛନ୍ ଇନ। ତ ଇନ ଯେନ୍ ଯେନ୍ ଗାଁର ଲୋକମାନେ ଆନୁଛନ୍, ଏଇଟା ଯେନ୍ ଯେନ୍ ଗାଁରୁ ଆସିଛେ ଜୁଗାର ମାନେ, ତାକର୍ ନାଁ ମାନେ ବି ଇନ ଲେଖିଛନ୍ ସେମାନେ, ଦେଖିପାରୁଥିବେ ଆପଣମାନେ। ଗୋଟେ ସାଇଡ୍ ଦେଖୁନ୍ ରୋଡ ଛଡ଼ା ହେଇଛେ, ଗୋଟେ ସାଇଡ୍ ପୁରା ଜାମ୍ ଅଛେ। ତ ଗୋଟେ ସାଇଡ୍ ଆଡ଼ୁ ଟ୍ରାଫିକ୍ ଲାଗି ଯାଞ୍ଚ ଲାଗି କରାହେଇଛେ, ଆଉ ଗୋଟେ ସାଇଡ୍ରେ ଏଇଟା ଜୁଗାର ଲାଗି ଏଇଟା ରାସ୍ତା ବନ୍ଦ ଅଛି। ଦେଖିପାରୁଥିବେ ଆପଣମାନେ, ପୁରା ଦୂର ଦୂର ତକ୍। ଆଉ ବହୁତ ବଢ଼ିଆ ଲାଗ୍ସି ଇନ। ଆପଣମାନେ ଯାଇକରି ଥରେ ବୁଲିକିରି ଆସୁନ୍, ବରଗଡ଼ରୁ ବେଶୀ ଦୂର ବି ନୁହେଁସେ। ଦେଖୁନ୍, ସବୁ ହେଲା ଏଇଟା ଜୁଗାର ଲିଆରେ ପକା ହେଇକରି ମନ୍ଦିର ଟାଇପ୍ର କରାହେଇଛେ। ଦେଖୁନ୍, ଭିଡ଼ ମାନେ ଅସଂଖ୍ୟ ଭିଡ଼, ହଜାର ହଜାର ଲାଖ ଲାଖ ଲୋକ ଇନ ଜମା ହେଇଥିଲେ। ରୋଡ ସାରା ଯାହିଁ ଦେଖିବେ, ଦୂର ଦୂର ତକ୍ ଖାଲି ସଜା ହେଇଥିଲା ଜୁଗାର। ତ ଦେଖିକିରି ଆଶ୍ଚର୍ଯ୍ୟ ଲାଗି ଯାଉଥିଲା, ଏତେ ସଂଖ୍ୟାରେ ମାନେ ଲୋକଙ୍କର ମାନେ ଭକ୍ତି ମାନବାକେ ପଡ଼ବା। ଇନ ଆସିକରି ମାନେ ତାକର ଜୁଗାର ମାନେ ଆନିକରି ଇନ ଶୋ କରିଥିଲେ। ଦେଖୁନ୍, ବହୁତ ଦୂର ତକ୍ ପୁରା ଚାଲି ଚାଲି ଥକି ଯିବେ ଆପଣ, କିନ୍ତୁ ଜୁଗାର ନାଇଁ ସରିଥାଏ। ଜୁଗାର ଯାତ୍ରା ଏଥିର୍ଲାଗି ଖାସିୟତ ହେ ତାର, ମାନେ ଶହ ଶହ ସଂଖ୍ୟାରେ ଜୁଗାର ଇନକେ ଧରିକିରି ଆସୁଥିଲେ। ଏଇଟା କାଣା ଗୁପଚୁପ୍ ନାଇଁ, ଗୁପଚୁପ୍ ଏଇଟା ମୁଇଁ ଜୁଗାର ଭାବୁଥିଲି। ତ ଚାଲୁନ୍ ଆଗକେ ଆଉ ଯିମା। ଦେଖୁନ୍, ଲୋକ୍ ବି ମାନେ ହଜାର ହଜାର ଲୋକ୍, ଲାଖ ଲାଖ ସଂଖ୍ୟାରେ ଲୋକ୍ ଜମା ହେଇଛନ୍। ତ ସେଥିର୍ଲାଗି ଗୋଟେ ରୋଡ ଗୋଟେ ସାଇଡ଼୍ କ୍ଲୋଜ୍ କରାହେଇଛେ, ଗୋଟେ ସାଇଡ଼୍କେ ଖୋଲା ହେଇଛେ। ତ ଦେଖୁନ୍ ଆପଣମାନେ, ଗାଁର ଏଇଟା ଭିତରୁ ବି ବଜା ଗଜା କୀର୍ତ୍ତନ ପ୍ରକାର ଆଦିବାସୀ ନାଚ ଏସବୁ ଆସିକରି ବହୁତ ବଢ଼ିଆ ମାହୋଲ ଲାଗୁଥିଲା ଏନ। ଆଉ କେତେ ସୁନ୍ଦର ଭାବରେ ସଜା ହେଇଥିଲା। ତ ଆପଣମାନେ ନିଜର ଫ୍ୟାମିଲି ସାଙ୍ଗେ ଯାଉନ୍, ଦେଖିକରି ଆସୁନ୍, ଭଲ୍ ଲାଗ୍ବା ନିଶ୍ଚିତ ଭାବରେ। ଆପଣମାନେ ଯଦି ଯାଇକରି ଦେଖିକରି ଆସିବେ, ଥରେ ଯାଇକରି ଦେଖିକରି ଆସୁନ୍। ଦେଖୁନ୍, ଆଜ୍ଞା ତାଙ୍କର ସ୍କୁଟିରେ TVS ଏକ୍ସେଲରେ ଲଦିଛନ୍। ଏମାନେ ସବୁ ବାଉଁଶରେ କେନ୍ତା ଡିଜାଇନ୍ କରିଛନ୍, ଆଗାଡ଼େ ଜଣେ ପଛାଡ଼େ ଜଣେ ଧରିକରି ମାନେ ଜୁଗାରକେ ଯାଉଛନ୍। ଦେଖୁନ୍, ବହୁତ ବଢ଼ିଆ ସିଷ୍ଟମ୍। ଆଉ ସଜାବାର୍ ଲାଗି ବି ବହୁତ ମେହନତ ଲାଗିଥିବା, ଯେତେ ସୁନ୍ଦର ଭାବରେ ସଜେଇଛନ୍। ଦେଖୁନ୍, ଗାଁ ଭିତରୁ ଏଇଟା ନଉଛନ୍। ଦେଖିକିରି ପୁରା ଆଶ୍ଚର୍ଯ୍ୟ ଲାଗିଯିବା, ଏତେ ସଂଖ୍ୟାରେ ଯେନ୍ ଆଡ଼କେ ଖାଲି ଯିବେ ଦେଖିବେ ଖାଲି ଜୁଗାର। ଚାଲୁନ୍, ମାଇକ୍ ନ ବି କାଣା କାଣା ଆନାଉନ୍ସ କରୁଛନ୍ ଟିକେ ଶୁଣମା।
ଯେଟା ହଉଛି ଆମର ଇ ଯାତ୍ରାର ମୂଳ ଲକ୍ଷ୍ୟ, ସେଟା ବର୍ତ୍ତମାନ ଆଗେଇ ଚାଲିছে। ଆଉ ଆମର ରେଶମର ଯେନ୍ ଆସିଛନ୍ ସମ୍ପ୍ରଦାୟ ଦଳ, ସେମାନେ ଏବେ ଅତିକ୍ରମ କରିଛନ୍। ଆଉ ଆମର ଏଇ ଜୁଗାର ଯାତ୍ରାରେ ବୁଢ଼ା ସମ୍ବରର କଲଗି ଦଳ ମାନେ ଯେନ୍ ଅଛନ୍, ସବୁ ଦଳ ମାନେ ଆସିଛନ୍। ଏମାନେ 1985 ମସିହା ଠାରୁ ଇ ଆମ ଜୁଗାର ଯାତ୍ରାରେ ସାମିଲ ହେଇକରି ଆମର ପଶ୍ଚିମ ଓଡ଼ିଶା କଳା ସଂସ୍କୃତି ତାମାନେ ସେଟାକେ ଦେଖେଇକରି ଆମକୁ ବହୁତ ଆପ୍ୟାୟିତ କରୁଛନ୍। ଆଉ ଭକ୍ତମାନଙ୍କର ସୂଚନା ଲାଗି ଆମର ଯେନ୍ଟା ଅଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମାନଙ୍କୁ ଆମର CCTV coverage ଅଛି, ତଥା ମଣ୍ଡପରେ ବି CCTV coverage ଅଛି। ଆଉ ପୁଲିସ ପ୍ରଶାସନ ତରଫରୁ ବି ବହୁତ ସୁରକ୍ଷା ବ୍ୟବସ୍ଥା କରାହେଇছে।
ଏଇଟା ଆମେ ମାନେ ଦେଖଲା କୁଚିପାଲି ଜୁଗାର ଯାତ୍ରା, ବହୁତ ସୁନ୍ଦର, ବହୁତ ଅଦ୍ଭୁତ, ଯେତେ ମାନେ ଭାବବେ ତାନୁ ଅଧିକା। ତ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଉ ଗୋଟେ ଏନ୍ତା ନୂଆ ଭିଡ଼ିଓରେ ଫେର୍ ଦେଖା ହେବା। ହେତ୍କି ଦିନ ତକ ରହୁଛେ ଆଜ୍ଞା, ନମସ୍କାର, ଜୁହାର।